ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦ୍ୱିତୀବାହନ ଘାଣ୍ଟ। ଆପଣମାନେ ଘରେ ଘରେ ତ ସେମିତିରେ ସମସ୍ତେ ଘାଣ୍ଟ ବନାନ୍ତି। ମୁଁ କେମିତି ବନାଏ, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ମୁଁ ଯେକୌଣସି ରୋଷେଇର ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ନମସ୍କାର, ମୁଁ ସସ୍ମିତା। ସସ୍ମିତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଘାଣ୍ଟ ବନେଇବା ପାଇଁ ସବୁ ପ୍ରକାର ପରିବା ନେଇଛି। ତାକୁ ଛୋଟ ଛୋଟ କରି କାଟି ଦେଇଛି। ପୋଇ, ବୋଇତାଳୁ, କଖାରୁ, ବିଟ୍, ଗାଜର, ଯେକୌଣସି ପରିବା ମୋ ପାଖରେ ଥିଲା ନା, ମୁଁ ତାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣମାନେ ନେଇପାରିବେ। ଏଠି ମୁଁ ଗୋଟେ ନଡ଼ିଆ କରିକି ନେଇଛି। ଚଣା ସୋଲା, ମୁଗ, କାବୁଲ ସୋଲା ଆଉ ମଟର ତାକୁ ଭିଜେଇକି ରଖିଥିଲି। ମୁଗ ଆଉ କାବୁଲ ସୋଲା ଆମର କେତେ ଭଲ ଭାବରେ ଗଜା ହେଇଯାଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ। ଏକୁ ଆମେ ଗୋଟେ ସାଇଡ଼ରେ ରଖିବା। କଡ଼ା ବସେଇବା। କଡ଼ାରେ ସୋରିଷ ତେଲ ଦେବା। ଗୋଟେ ବଡ଼ ଚାମଚ ଆମେ ଦେବା ଜିରା। ଜିରା ଟିକେ ଫୁଟିଗଲେ ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ ସେଇ ପିଆଜକୁ ଦେଇଦେବା। ତାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଯେଉଁ ସୋଲା, ମଟର, ମୁଗ ଆମେ ସବୁ ରଖିଥିଲେ ଭିଜେଇକି, ତାକୁ ଏଠି ଆଡ଼୍ କରିବା। ସବୁ ପକାଇ ସାରିବା ପରେ ଆମେ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ଘାଣ୍ଟ ତରକାରୀରେ ମୁଗ, ସୋଲା, ମଟର ପଡ଼ିଲେ ନା ଖାଇଲେ ବହୁତ ହି ଟେଷ୍ଟ ଲାଗେ। ହଳଦୀ ଗୁଣ୍ଡ ପକାଇବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ପକାଇବା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଭଲକି ମିକ୍ସ କରିବା। ମିକ୍ସ କରିସାରିବା ପରେ ତାକୁ କଭର୍ କରିକି ଆମେ 5ରୁ 10 ମିନିଟ୍ ଟିକେ ଗ୍ୟାପ୍ ଛାଡ଼ିବା ସିଝିବା ପାଇଁ। ଆଉ ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ପିଠି କାଢ଼ିକି ମାରିବା। ଏପଟେ ମସଲା ପ୍ରିପାରେସନ୍ କରିବା। ମସଲାକୁ ସବୁ ବାଟି ଆଣିବା। ପିଆଜ, ରସୁଣ, ଅଦା, ଗୋଲମରିଚ, ଡାଲଚିନି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଭଜା ପୁରା ସିଝିଗଲାଣି ଆଉ ହେଇ ବି ଆସିଲାଣି। ବେଶୀ ଭାଜିବେନି। ବେଶୀ ଭାଜିଲେ ନା ଆପଣମାନେ ଚୋବେଇକି ଖାଇପାରିବେନି। ମୁଁ ଯେମିତି ଆପଣମାନଙ୍କ ଭିଡ଼ିଓରେ ଦେଖାଉଛି, ସେମିତି ହିଁ କରିବେ। ଯେ ଆମର ପୁରା ହେଇଗଲାଣି, ତାକୁ ଗୋଟେ ସାଇଡ଼ରେ ରଖିବା। କଡ଼ା ବସେଇବା। କଡ଼ାରେ ତେଲ ଦେବା। ତେଲ ଟିକେ ତାତିଗଲେ ଡାଲଚିନି ଦୁଇ ଖଣ୍ଡ, ଗୋଲମରିଚ ତିନି ଚାରିଟା ଆଉ ଲବଙ୍ଗ ଚାରି ପାଞ୍ଚଟା ପକାଇବା। ଗୋଟେ ତେଜପତ୍ର ପକାଇବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜକୁ, ତାକୁ ପକାଇଦେବା। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ପିଆଜ ଭଜା ଏଠି ଆମର ହେଇଗଲାଣି। ସେଥିରେ ଗୋଟେ ଚାମଚ ପକାଇବା ଆମେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ପକାଇବା ଲଙ୍କା ଗୁଣ୍ଡ ଆଉ ଯେଉଁ ବାଟିକି ରଖିଥିଲେ ମସଲାକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ଆମେ କଷିବା। ମସଲା ଭଲକି ହେବା ପର୍ଯ୍ୟନ୍ତ ଆମେ ଏମିତି କଷିବା। ଏଠି ମସଲା କଷା ଆମର ହେଇ ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିକି ଆଉ ଟିକେ ମିକ୍ସ କରିବା। ମସଲା କଷା ହେବା ପର୍ଯ୍ୟନ୍ତ ଆମେ ଏମିତି ମିକ୍ସ କରିବା। ଯେଉଁ ମସଲା ପାଣି ରଖିଥିଲେ, ତାକୁ ଆମେ ସେଥିରେ ଦେଇଦେବା। ତାକୁ ଦେଇକି ଭଲ ଭାବେ ମିକ୍ସ କରିଦେବା। ଯେଉଁ ପରିବାକୁ ଆମେ ରଖିଥିଲେ, ଏଇଠି ଆଡ଼୍ କରିବା। ପରିବାକୁ ସବୁ ପକାଇବା। ମୁଁ ଏମିତି ବନାଏ, ପ୍ରଥମେ ମସଲାକୁ କଷେ, ତାପରେ ପରିବା ଦିଏ। ଆପଣମାନେ କେମିତି କରୁଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ। ଆଉ ଚାହିଁଲେ ପରିବା ସବୁ ସନ୍ତୁଳି ସାରିବା ପରେ ମସଲା ବି କଷିକି ଦେଇପାରିବେ। ଭଲ ଭାବେ ମିକ୍ସ କରିଦେବା, ଯେମିତି ସବୁ ପରିବାରେ ଆମର ମସଲା ସବୁ ଲାଗିପାରିବ। ଏମିତି ଘରେ ବନେଇକି ଖାଆନ୍ତୁ ନା, ଦେଖିବେ କେତେ ସୁନ୍ଦର ଲାଗିବ। ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏଠି ସବୁ ମସଲା ଆମର ଲାଗି ସାରିଲାଣି ପରିବାରେ। କଭର୍ କରିକି ଆମେ 5ରୁ 10 ମିନିଟ୍ ଟିକେ ଗ୍ୟାପ୍ ଛାଡ଼ିଦେବା। ଏଠି 5ରୁ 10 ମିନିଟ୍ ହେଇଗଲାଣି। ତାପରେ ଯେଉଁ ଭାଜିକି ରଖିଥିଲେ ସୋଲାକୁ ଆମେ ଦେଇଦେବା। ସୋଲା ଦେଇସାରିବା ପରେ ତାକୁ ଆମେ ଭଲ ଭାବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଆଉ କଭର୍ କରିକି ଆଉ 5 ମିନିଟ୍ ଗ୍ୟାପ୍ ଛାଡ଼ିଦେବା ସବୁ ପରିବା ସିଝିବା ପାଇଁ। ଏଠି ମୁଁ ଢାଙ୍କୁଣୀ ଖୋଲିକି ପୁଣି 5 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ପରିବା ଆମର ସବୁ ସିଝି ଆସିଲାଣି। ତାକୁ ବି ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିବା, ଯେଉଁ ନଡ଼ିଆକୁ ଆମେ କୋରିକି ରଖିଥିଲେ, ଏଇଠି ପକାଇଦେବା। ଦେଖନ୍ତୁ, ନଡ଼ିଆକୁ ସବୁ ଦେଇଦେବା। ନଡ଼ିଆ ସବୁ ଦେଇସାରିବା ପରେ ତାକୁ ଆଉ ଟିକେ ଭଲ ଭାବେ ମିକ୍ସ କରିବା। ନଡ଼ିଆ ସବୁ ଦେଇସାରିଲା ପରେ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ଏଠି ଚିନି 2 ଚାମଚ ଦେଇଥିଲି। ଚିନି ପୁରା ଅପସନାଲ୍ ଅଛି। ଯଦି ମିଠା ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଚିନିକୁ ପୁରା ସ୍କିପ୍ କରିପାରିବେ। ଚିନି ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଠି ମୋତେ ଟିକେ ଶୁଖିଲା ଲାଗିଲା, ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଇଥିଲି। ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ଆପଣ ଯେତିକି ପାଣି ଦେବା ପାଇଁ ଚାହିଁବେ, ସେତିକି ପାଣି ଦେବେ। ତାପରେ ଟିକେ ଫୁଟିଗଲା ପରେ ଗରମ ମସଲା ପକାଇବା। ଭଲ ଭାବେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ଆମେ ଗୋଟେ ଛୁଙ୍କ ଦେବା। ଏକୁ ଗୋଟେ ସାଇଡ଼ରେ ରଖିବା। କଡ଼ା ବସାଇବା। କଡ଼ାରେ ତେଲ ଦେବା। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ତାକୁ ଟିକେ ଦେଇଦେବା। ଭଲ ଭାବେ ଫୁଟିଗଲେ ଏଠି ମୁଁ 7ରୁ 8 କୋଲା ରସୁଣ ତାକୁ ଛେଚିକି ଦେଇଥିଲି। ତାକୁ ଭଲ ଭାବେ ଟିକେ ଲାଲ ଲାଲ ପଡ଼ିବା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏଠି ଦେଖନ୍ତୁ, ଛୁଙ୍କଟା ଆମେ ଦେଇଦେଲେ ନା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ, ବହୁତ ବଢ଼ିଆ ବାସ୍ନା ବି ଆସେ।
ଏତେ ସୁନ୍ଦର ଟେଷ୍ଟ ଲାଗେ ଯେ ପାଟିରୁ ଛାଡ଼ିବନି। ନ ଖାଉଥିବା ଲୋକ ବି ଘାଣ୍ଟ ମାଗି ମାଗି ଖାଇବେ। ଥରେ ଏମିତି ଆପଣ ଘରେ ବନାନ୍ତୁ ନା, ଦେଖିବେ ବହୁତ ହିଁ ଭଲ ଲାଗିବ। ଆପଣ ଏମିତି ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।